ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସିର୍ସା ଗ୍ରାମର ରୁଗୁଡ଼ିସାହି ବାଲିଘାଟରୁ ବେଆଇନ ଭାବେ ନିୟମିତ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାତାୟାତ କରିବା ଦ୍ୱାରା ବାଲିଘାଟରୁ ବମ୍ବେ ଛକ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଦୈନିକ ଛୋଟବଡ଼ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ଏ ବାବଦରେ ଅନେକ ଥର ସ୍ଥାନୀୟ ତହସିଲକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ଏହାକୁ ପ୍ରତିବାଦ କରିବାକୁ ଯାଇ ତୁଳସୀ ବଣି ଗ୍ରାମର ଜଣେ ଯୁବକ ଗତକାଲି ରାତିରେ ଗାଁ ରାସ୍ତା ଦେଇ ଯାଉଥିବା ଏକ ବାଲି ବୋଝେଇ ଟ୍ରକକୁ ଅଟକାଇବା ସହିତ ସେହି ଗାଡ଼ିର ଡ୍ରାଇଭରକୁ ଗାଡ଼ି ମାଲିକଙ୍କ ସହିତ କଥା ହେବା ପାଇଁ କହିଥିଲେ। କିନ୍ତୁ ଡ୍ରାଇଭର ତାଙ୍କ କଥା ନ ଶୁଣି ହେୟଜ୍ଞାନ କରି ଚାଲି ଯାଇଥିଲେ। ପରେ ବିଳମ୍ବିତ ରାତିରେ କିଛି ଗାଡ଼ି ମାଲିକ ସେହି ଯୁବକଙ୍କ ଘରକୁ ଯାଇ ତାଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ ମଧ୍ୟ ଦେଇଥିଲେ।
ଆଉ ରୋଡ଼ ପାଖରେ ମାନେ ଆମ ଘର ପୁରା ସଟି ରହିଛି, ବୁଝିପାରିଲେ। ତାପରେ ଆମେ ଡ୍ରାଇଭରମାନଙ୍କୁ କହିଲୁ ଯେ ଟିକେ ମାଲିକକୁ କହିଦେବୁ, ଟିକେ ପାଣି ଫାଣି ପକାଇଲେ ଭଲ ହେବ। ତ ସେମାନେ କଥା ମାନିଲେନି। ତାପରେ ଆମେ କହିଲୁ ଟିକେ ସ୍ଲୋ ବି ଯିବ। ତାପରେ ଗାଁ ଲୋକ ସବୁ କହିଲେ, ବୁଝିପାରିଲେ। ତାପରେ ମୋତେ ଆସି ରାତିରେ ଡାକିଲେ, ମୁଁ ଶୋଇଥିଲି ଘରେ, ଡାକିକିରି ମୋତେ ମାରାପିଟା କଲେ, ଦେଇକରି ନେଇଯିବା ପାଇଁ ଚେଷ୍ଟା କରିଥିଲେ, ବୁଝିଲେ। ତାପରେ ମୁଁ ସେଠୁ ଛଡ଼େଇକରି ଘରେ ଆସି ପଶିଗଲି।
ମାରପିଟ କିଏ କଲା?
କିଏ ମାନେ ଏସବୁ ବାଲି ଯେତେ ଖାଦାନ ମାଲିକ ମାନେ 12-13 ଜଣ ଆସିଥିଲେ। ଆଉ
କ'ଣ ହେଇଥିଲା ଘଟଣା?
ଘଟଣା ଏଠି ରାସ୍ତା କାମ ହେବା ନେଇକିରି ଘଟଣା ହେଇଥିଲା। କଥା ଗାଁବାଲା ବି ଜୁଟିଥିଲେ, ସମସ୍ତେ ଜୁଟିଥିଲେ। ଜୁଟିବା ପରେ କହିଲେ ହଁ ହଁ କରିଦେବା। ଦେଖିବ ରାତି 11ଟା ବେଳେ ମୋର ବାବୁକୁ ଡାକିକିରି ମାରପିଟ କରିଛି, ମର୍ଡ଼ର କରିଦେବ କହିଦେ। ସେ ଦୌଡ଼ିକରି ଘରେ ପଶିଗଲା।
ମାନେ କିଏ ମାନେ?
ଏମାନେ ସାର୍ ନାମ ଜାଣିବେ ସାର୍, ଅମୂଲ୍ୟ ଟଳପାଟର ପୁଅ ଆର୍ ବଡ଼ିଆ ସେ ଆର୍ କିଏ କିଏ ଥିଲେ 10-12 ଜଣ, ମୁଁ ନାମ କହିପାରୁନି।
ଆଜ୍ଞା।
ଆଜିକୁ ପ୍ରାୟ କ୍ରମାଗତ ଭାବରେ 5-6 ମାସ ହେଲା ଏଠାରେ ଓଭରଲୋଡ଼ 10 ଚକା 12 ଚକା ଗାଡ଼ି ଚାଲିଅଛି। ଆମେ ବହୁତ ବାର ତାଙ୍କୁ କହିବା ସତ୍ତ୍ୱେ ବି ଆମର ଯେଉଁ ରାସ୍ତାର ଦେଖୁଛନ୍ତି, ଯେମିତି ଆମ କେଲାନ ଏଗା ଭାଙ୍ଗି ଦେଇଛନ୍ତି, ଏଗୁଡ଼ାର ରିପେୟାରିଂ କରିବା ପାଇଁ ଆମେ କହିବା ଫଳରେ ସେ ମାଲିକମାନଙ୍କୁ ସେମାନେ ଜୋର ଜବରଦସ୍ତ ଆଜି ରାତି 11ଟା ବେଳେ ଆସି ଆମର ତୁଳସୀବଣି ଗାଁର ଗୋଟେ ପିଲାକୁ ଟେକି ନେଇଯାଇ ମାରିକି ମାରାତ୍ମକ ଆକ୍ରମଣ କରିଛନ୍ତି। ତାକୁ ମାରିଦେବାର ବି ତାଙ୍କର 10-11 ଜଣ ଆସିଥିଲେ, ସେମାନଙ୍କର ତ ନାଁ ଆମେ ଜାଣିନି ଆଜ୍ଞା। 2ଟା ଗାଡ଼ିରେ ଆସିଥିଲେ ସେମାନେ, ଆମର ପିଲାକୁ ନେଇକି ଗୋଟେ ନିର୍ଜନ ସ୍ଥାନରେ ନେଇକି ମାରପିଟ କରିକି ତାକୁ ଛାଡ଼ି ଦେଇଛନ୍ତି। ଆମେ ଆମର ଗାଁବାଲା ସମସ୍ତଙ୍କର ଦାବି ଯେ ସେ କାହିଁକି ଆମ ସେଇ ପିଲାକୁ ପିଟିଲା ଏବଂ ଆମ ଏଇ ଯେଉଁ ବାଲି ସେମାନେ ଓଭରଲୋଡ଼ ଗାଡ଼ି ଚଲାଉଛନ୍ତି, ରାସ୍ତାକୁ ସେମାନେ ସୁଚାରିତ ଭାବରେ ମାଟି ଫାଟି ପକେଇକି ରାସ୍ତା ଚଲାନ୍ତୁ, ଆମେ ଆମର କିଛି କମ୍ପ୍ଲେନ୍ ନାହିଁ।
ତେବେ ଏହି ଖବର ଗ୍ରାମରେ ପ୍ରଘଟ ହେବା ପରେ ଗ୍ରାମବାସୀମାନେ ସମସ୍ତ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ। ଖବର ପାଇ ସ୍ଥାନୀୟ ଝାରପୋଖରିଆ ଥାନାର ଏସ୍ଆଇ ପଞ୍ଚାନନ ମହାନ୍ତ ଏବଂ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହିତ ଗାଡ଼ିଗୁଡ଼ିକୁ ସିଜ୍ କରି ଝାରପୋଖରିଆ ଥାନାକୁ ପଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ବନ୍ଧନ ସିଂ, ସତ୍ୟଶଙ୍କର ବେହେରା ଓ ମାନସ ରଞ୍ଜନ ବାସ୍କେଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।